ଯେବେ ବି ସେୟାର ମାର୍କେଟର କଥା ପଡ଼େ ଓ ବଡ଼ ନିବେଶକଙ୍କ କଥା ଚର୍ଚ୍ଚା ହୁଏ, ସେବେ ରାକେଶ ଝୁନଝୁନୱାଲା, ରାଧାକୃଷ୍ଣ ଦମାନି ଓ ଡଲି ଖାନଙ୍କ ଭଳି ବଡ଼ ଇନଭେଷ୍ଟରଙ୍କ ନାମ ସାମ୍ନାକୁ ଆସେ। ଏମାନଙ୍କୁ ଧନକୁବେର ମଧ୍ୟ କୁହାଯାଏ, କାରଣ କମ୍ ପଇସା ନିବେଶ କରି ଏମାନେ କୋଟି କୋଟି ଟଙ୍କାର ଲାଭ ଅର୍ଜନ କରିଛନ୍ତି। ଆଜିକାଲି ଜଣେ 23 ବର୍ଷ ବୟସ୍କ ଯୁବକ ସଂକର୍ଷ ଚନ୍ଦା ବେଶ ଚର୍ଚ୍ଚାରେ ଅଛନ୍ତି। ମାତ୍ର ଏତିକି ବୟସରେ ସେ 100 କୋଟି ଟଙ୍କା ଆୟ କରିସାରିଲେଣି। ଏବେ ଆସନ୍ତୁ ଜାଣିବା ସଂକର୍ଷ ଚନ୍ଦାଙ୍କ ସମ୍ପର୍କରେ। ସଂକର୍ଷ ହାଇଦ୍ରାବାଦରେ ରହନ୍ତି। ମାତ୍ର 17 ବର୍ଷ ବୟସରୁ ସେ ସେୟାର ବଜାରରେ ନିବେଶ କରି ଆସୁଛନ୍ତି। ପ୍ରାୟ ଦେଖାଯାଏ, ସେୟାର ମାର୍କେଟରେ ଲୋକେ ସେମାନଙ୍କ ପୁଞ୍ଜି ହରାଉଛନ୍ତି। ହେଲେ ସଂକର୍ଷ ଏପରି ଲୋକଙ୍କଠାରୁ ଭିନ୍ନ ଓ ସେ ବହୁତ କମ୍ ବୟସରୁ ସେୟାର ମାର୍କେଟରେ ନିବେଶ କରିବାର କୌଶଳ ଶିଖି ଯାଇଛନ୍ତି। ଏଣୁ ସେ ବର୍ତ୍ତମାନ 100 କୋଟିର ମାଲିକ ପାଲଟି ଯାଇଛନ୍ତି। ସଂକର୍ଷ ଚନ୍ଦା Bennett University computer science BTech କରୁଥିଲେ। ସେତେବେଳେ ସେୟାର ମାର୍କେଟ ପ୍ରତି ତାଙ୍କର ଆଗ୍ରହ ବଢ଼ିଥିଲା। ସେ ପାଠପଢ଼ାକୁ ମଝିରେ ଛାଡ଼ି ଦିନରାତି ସେୟାର ମାର୍କେଟରେ ନିବେଶ କରିବାକୁ ଲାଗିଲେ। ଚନ୍ଦାଙ୍କ ଅନୁସାରେ ସେ ମାତ୍ର 2000 ଟଙ୍କାରେ ସେୟାର ଇନଭେଷ୍ଟମେଣ୍ଟ ଆରମ୍ଭ କରିଥିଲେ। ଏହାପରେ ସେ ଧୀରେ ଧୀରେ ଅଧିକ ଉପାର୍ଜନ କରିବାରେ ଲାଗିଥିଲେ। ସାକ୍ଷାତକାରରେ ନିଜେ ସଂକର୍ଷ ଚନ୍ଦା କହିଛନ୍ତି ଯେ, ମୁଁ 2 ବର୍ଷରେ ଷ୍ଟକ୍ ମାର୍କେଟରେ ପ୍ରାୟ 1.5 ଲକ୍ଷ ଟଙ୍କା ନିବେଶ କରିଥିଲି ଓ ମୋ ସେୟାରର ମୂଲ୍ୟ ଏହି 2 ବର୍ଷ ଅବଧିରେ 13 ଲକ୍ଷ ଟଙ୍କା ହୋଇଯାଇଥିଲା। ସଂକର୍ଷ ଚନ୍ଦା କେବଳ ସେୟାର ମାର୍କେଟ ନୁହେଁ, ତାଙ୍କ ଷ୍ଟାର୍ଟଅପ୍ ସ୍ୱବୋଧ Infinity Investment Advisors Private Limited ନାମକ ଫିନଟେକ୍ ଷ୍ଟାର୍ଟଅପ୍ର ସଂସ୍ଥାପକ ମଧ୍ୟ ଅଟନ୍ତି। ସଂକର୍ଷ ଚନ୍ଦାଙ୍କ ଏହି ଫିନଟେକ୍ ଲୋକଙ୍କୁ ଷ୍ଟକ୍ ମାର୍କେଟ, ମ୍ୟୁଚୁଆଲ ଫଣ୍ଡ ଏବଂ ବଣ୍ଡ ନିବେଶ କରିବାରେ ସହାୟତା କରୁଛି। ସଂକର୍ଷଙ୍କ ଏହି କମ୍ପାନୀ ପ୍ରଥମ ବର୍ଷ 12 ଲକ୍ଷ, ଦ୍ୱିତୀୟ ବର୍ଷ 14 ଲକ୍ଷ ଓ ତୃତୀୟ ବର୍ଷ 32 ଲକ୍ଷ ଟଙ୍କା କାରବାର କରିଛି। 2020-21ରେ ତାଙ୍କ କମ୍ପାନୀ 40 ଲକ୍ଷ ଟଙ୍କାରେ କାରବାର କରିବାର ରେକର୍ଡ କରିଛି। ସେ ବର୍ତ୍ତମାନ ଏବେ 100 କୋଟିର ମାଲିକ ବୋଲି ଜଣାପଡ଼ିଛି। Bureau report, Durga TV.